ଦେ, ଏଇଟା ଖୋଲିଦେବା, ଦେଖ, ଖୋଲିଦେବା ଏଇଟା। ଆମେ ଆସିଛୁ ଗୋଡ଼ ଧୋଇବା ଏଇଠି। ମୋ ଝିଅ କୋଉଠି ଛାଡ଼ିଦେଲ ଏଇଠି?
ସେ ପାହାଚ ଚଢିକି ଯିବା।
ଚାଲ ଚାଲ ଚାଲ, ଯା, ଚାଲ।
ଡରୁଛି।
ଡରୁଛି ଭଗବାନ। ଏମିତି। ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେମିତିକି ଆଜି ହେଉଛି ଅକ୍ଟୋବର ମାସ 28 ତାରିଖ, ଆଙ୍କ ଜନ୍ମଦିନ ଆଜି। ତ ଆପଣମାନେ ତ ଜାଣିସାରିଥିବେ ବର୍ତ୍ତମାନ, ମାନେ କାଲିର ବ୍ଲଗ୍ ଯେଉଁମାନେ ଦେଖିଥିବେ ସେମାନେ ଜାଣିସାରିଛନ୍ତି। ତ ବାକି ଯେଉଁମାନେ କାଲିର ବ୍ଲଗ୍କୁ ଦେଖିନାହାନ୍ତି, ମାନେ ଆ ପୂର୍ବ ଭିଡ଼ିଓଟି ଯାଇକିନା ଆପଣମାନେ ଦେଖିପାରିବେ। ତ ଏବେ ଟାଇମ୍ 7ଟା ହେବ। ଆଉ ଇଏ ମୋତେ କହିଥିଲେ କି 7ଟା ଭିତରେ ଯଦି ରେଡ଼ି ହେବୁ ତ ତାହେଲେ ତୋତେ ମୁଁ ନେବି, ନହେଲେ ନେବିନି। ହଁ, ଆଜି ଆମକୁ ଯିବାର ଅଛି ଗୋଟେ ଜାଗାକୁ। ଆଉ ମାନେ ମୁଁ କ'ଣ ରେଡ଼ି ହେବି? ମୁଁ ଗଡ଼ରେଜ୍ ଖୋଲା ରଖିକି ପକେଇ ଦେଇଛି। ଏପଟେ ଶାଢ଼ୀ ଫାଢ଼ୀ ବି ଖଟ ସବୁ ଗଦା କରିଛି, ହେଲେ ମୁଁ କେଉଁଟା ପିନ୍ଧିକି ଯିବି ଜାଣିପାରୁନି। ସବୁ ଝିଅଙ୍କର ଏଇଟା ପ୍ରୋବ୍ଲେମ୍। ଠିକ୍ ଟାଇମ୍ରେ ଯେତେବେଳେ ବାହାରିବ ନା ତ ମୁଁ କିଛି ମେକଅପ୍ ନେଇଛି, ନା ତ ରେଡ଼ି ହେଇଛି, ନା ତ ମୁଁ କେଉଁଟା ପିନ୍ଧିବି ଏପର୍ଯ୍ୟନ୍ତ ଫିକ୍ସ କରିପାରିଛି। ବାସ୍ ଗଦା କରିକି ପଳେଇଥାଏ, ଯେଉଁଟା ହେଲେ ଗୋଟେ ପିନ୍ଧିଦେଇ ନା ପୁଣି ଆସିକିନା ତାକୁ ସଜାଡ଼ା ସଜୁଡ଼ି କଲାବେଳକୁ ଭାରି ବିରକ୍ତିଆ ଲାଗେ। ଓକେ, ଫାଷ୍ଟ ରେଡ଼ି ହେଇଯାଏ। ମାନେ ସେ 7ଟା ବେଳକୁ ମୋତେ ନେବେ ବୋଲି କହିଥିଲେ, ଫାଇନାଲି 7ଟା ତ ହେଇଗଲାଣି। ସେ ବି ଯାଇଛନ୍ତି ଗାଧୋଇବା ପାଇଁ, ଗାଧେଇକି ଆସି ସାରିଥିବେ। ଆଉ ଗାଧେଇକି ଆସି ସାରିଲା ଭିତରେ ଯଦି ମୁଁ ରେଡ଼ି ହେବି ତ ମୋତେ ନେବେ, ନହେଲେ ତାଙ୍କର ଅଲଗା ପ୍ଲାନିଂ ଅଛି, ସେ ବାହାରକୁ ଯିବେ ଆଜି ତାଙ୍କ ଜନ୍ମଦିନ ପାଇଁ। ତ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ରେଡ଼ି ହେଇଯିବା। ଓକେ, ଫାଇନାଲି ଏବେ ମୁଁ ରେଡ଼ି ହେଇସାରିଛି ଆଉ ସେ ବି ରେଡ଼ି ହେଇସାରିଛନ୍ତି, ଯାଇଛନ୍ତି ଗାଡ଼ିରେ ପ୍ରେସର୍ ଦେବା ପାଇଁ। ଆଉ ଏବେ ଟାଇମ୍ ହେଇଯାଇଛି 8ଟା, 7ଟାରୁ 8ଟା, ଗୋଟେ ଘଣ୍ଟା, ଜଷ୍ଟ ଗୋଟେ ଘଣ୍ଟା ହିଁ ମୋତେ ଲାଗିଛି ସଜବାଜ ହେବା ପାଇଁ। ମୁଁ ବେଶୀ କିଛି ବି ମେକଅପ୍ ନେଇନି, ସେଥିପାଇଁ ଗୋଟେ ଘଣ୍ଟା ଲାଗିଛି। ବେଶୀ ବି ମୁଁ କିଛି ସଜ ହେଇନି। ମାନେ ଏମିତିରେ କହିବାକୁ ଗଲେ ଯେ ଯୁଆଡ଼େ ରେଡ଼ି ହେଇଯାଆନ୍ତି ବହୁତ ଟାଇମ୍ ଲାଗେ, କିନ୍ତୁ ମୋତେ ଗୋଟେ ଘଣ୍ଟା, ମାତ୍ର ଗୋଟେ ଘଣ୍ଟା ଲାଗିଛି ମୋତେ। ମାନେ ଗୋଟେ ଘଣ୍ଟାଟା ମାତ୍ର ନୁହେଁ, ମେକଅପ୍ ହେବାଟା ଯେଉଁଟାକି ମାନେ ଅତି ଶୀଘ୍ର ହେଇଗଲା ସେଇଟା। ତ ତାଙ୍କର ବି କାମ ସରିଗଲାଣି, ତ ଲେଟ୍ କରିବାନି, ଚାଲନ୍ତୁ ବାହାରକୁ ଯିବା। ତ ଫାଇନାଲି ଆମେ ରେଡ଼ି ହେଇକି ପଳେଇ ଆସିଛୁ ନା ଧନ? କୁଆଡ଼େ ଯିବା? ମାମୁଁ ନୁହେଁ, ମନ୍ଦିର। ମନ୍ଦିର।
ମନ୍ଦିର।
ଆଉ ଟିକେ କହନି ଧନ, କୁଆଡ଼େ ଯିବା? ହେଇ, ଏ ବି ଆମ ସାର୍ ବି ପୁରା ରେଡ଼ି। ଧନ, ଏଇଟା ବାହାର କରିଦଉନୁ, ଏଇଟା ବାହାର କରିଦେ, ଏଇଟା ବାହାର କରିଦେବା ନା, ଏଇଟା ବାହାର କରିଦେ, ଏଇଟା ରହିକି ଆମକୁ ଡିଷ୍ଟର୍ବ କରୁଛି ନା।
ସେ ସେଇଟା କାଇଁ ପିଇବ ପାଣି?
ମୁଁ ବି ଆଣିଥାନ୍ତି, କ'ଣ କହିଲ, ତା ପାଇଁ ଅଲଗା ବୋଟଲ। ମୁଁ କହିଲି ନାଇଁ, ତା ବୋଟଲଟା ନେଇ ଥାଉ ତାହେଲେ, ତାର ଗରମ ପାଣି ନା।
କୋଉ ପାଣି ପିଉଛି? ମୁଁ କାଇଁ ଦେଖୁନି ସେ କେତେବେଳେ ପାଣି।
ନା, ଆମ ଛୋଟ ଛୁଆଟା ନା, ଯାହାହେଲେ ନେଇଥିବା ଦରକାର ସାଙ୍ଗରେ, କେତେବେଳେ କ'ଣ ଦରକାର ହବ।
ଅଧିକ ସମୟ ଜଣେ ରହିଲେ ଆମେ ତ ଏଇଠିକି ଯାଉଛେ, ପଳେଇ ଆସିବା ସାଙ୍ଗେ ସାଙ୍ଗେ।
କାଳେ କେତେବେଳେ ଦରକାର ହବ ମୋ ଧନର। ନା ଧନ, କହୁନୁ, ହୁଁ କହ। ହୁଁ। ଦେ, ଏଇଟା ଖୋଲିଦେବା, ଦେଖ, ଖୋଲିଦେବା ଏଇଟା। ଏଇଟା ଖୋଲିଦେବା, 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 ଖୋଲିଦେବା। ଦିଅ ଦିଅ, ଦଉନି। ହଉ ହଉ ହଉ, ହାତ ଉଠେଇ ଦଉଛି। ଦେଖ, ମୋ ହାତରୁ, ତା ବୋଟଲରୁ ମୋ ହାତଟାକୁ ଉଠେଇ ଦଉଛି, କାଳେ ମୁଁ ଖୋଲିଦେବି। ହେଇ। ଓକେ, ପାନି ବି ତାର ମନେ ପଇଲା ପାନି। ଓକେ ଓକେ ଓକେ, ଦେବା ଦେବା।
କଣ ଲୋ?
ଓହୋ, ମୁଁ ତ ପାଣି ବୋଟଲ ହାତ ରଖିଛି ବୋଲି କି ଦାଦା ମାମା ପାଣି ନେଇଯାଉଛି।
ତୋ ଲାଗୁଛି ତ ପାଣିରେ। ସେ କଣ ତ ପାଣି ପିଇ ଦଉଛି?
ଧନ କେତେ ଜାଣିଛି ମୋ ଧନ, କେତେ କଥା ଜାଣିଛି, କହିଦଉଛି। ପିଇବୁ? ହେଇନି ହେଲା। ଧନ, ଧନ କାଇଁ? ଧନ କାଇଁ? ମୁଁ ଗଲୁ କାଇଁ? ହେଇ, ଆମେ ଯିବୁ ମନ୍ଦିର। ମନ୍ଦିର ହେଇଗଲାଣି। ମୋ ଧନ ମନ୍ଦିର ଯିବ। କୋଉ ମନ୍ଦିର ଯିବ ଧନ? ଚାଲ, ଗଲେ ମୋ ଧନ କହିବ ଆମେ କୋଉ ମନ୍ଦିର ଯାଉଛୁ। ହେଲା, ଆମେ ଗଲେ ମୋ ଧନ କହି। ଓକେ, ତ ଆମେ ଯାଉଛୁ ଜଗନ୍ନାଥ ମନ୍ଦିର ହାତୀବାରି, ତ ଯୋଉଠିକି ହେଇଥିଲା ଆମ ବାହାଘର, ସେଇ ମନ୍ଦିରକୁ ଆମେ ଆସିଛୁ। କେତେ ସୁନ୍ଦର ପବନ ହଉଛି ନା, ବଢ଼ିଆ ପବନ ହଉଛି। ଫୋନ୍ ଭିତରେ ନା ଘରେ?
ଧନ, ଏଇଠି, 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 ଆ ଆ ଆ ଆ। ଧନ, ଧନ, ଦାଦାକୁ କହ ହେଇ ଲେଡ଼ିସ୍ କର୍ଣ୍ଣର ଅଛି। ପାପା ନୁହଁ, ପାରା ସେଇଟା, ପାପା।
ପାରାକୁ ପାପା କରିସାରିଲୁଣି ପାରା।
ଦେଖ ଛୁଆ କେତେ ଭଲ ଲାଗୁଛି।
କହିପାରୁଛି, ପାରା ପାରା କହିପାରୁଛି, ହେଲେ ର ଟା ଭଲ କି ପଶିବ ବୋଲି ପାପା କହିଛି।
ଧନ, ସେଟା କ'ଣ କ'ଣ?
କଣ ବା?
ବୁଗୋ। ବଗ କେମିତି ସେ ଜାଣିଲା? ସେଠି ଗୋଟେ ବଗଟେ ଉଡୁଛି, କହୁଛି ବୁଗୋ।
ସବୁ ଜାଣିଛି ସେ।
ହଁ, କେମିତି ଡୁଙ୍ଗିକି ଦେଖୁଛି ମନ୍ଦିରକୁ, ଡୁଙ୍ଗିକି ଦେଖୁଛି କେମିତି ଠାକୁ। ହଁ, ତ ଆପଣମାନେ ବି ଚାହିଁଲେ ମନ୍ଦିରକୁ ଆସିପାରିବେ, ହାତୀବାରି ମନ୍ଦିର। ଆମେ ଆସିଛୁ ଗୋଡ଼ ଧୋଇବା ଏଇଠି। ମୋ ଝିଅ କୁଆଡ଼େ ଛାଡ଼ିଦେଲ? ମୋ ଝିଅ କାଇଁ?
ଏ କୁଆଡ଼େ ଗଲା?
ମୋ ଝିଅ କୁଆଡ଼େ ଗଲା? ହେଇଲୋ, ମୋ ଝିଅ କୁଆଡ଼େ ଗଲା? ହେଇଠି।
ସେ ପାହାଚ ଚଢିକି ଯିବା।
ଚାଲ ଚାଲ ଚାଲ, ଯା ଚାଲ।
ଡରୁଛି।
ଡରୁଛି ଭଗବାନ, ଠାକୁ ବା ଡରୁଛି ସେ ଦେଖିଦେଇକି। ଓଲୋ, ଆମ ବାହାଘର ହେଇଥିଲା ଏଇଠି, ଏଇଠି, ଏଇଠି ଆମ ବେଦୀ ପଡ଼ିଥିଲା। ଧନ, ଧନ, ଏଇଠି, ଏଇଠି ଦାଦା ବାହାଘର ହେଇଥିଲା ଏଇଠି। ଦାଦା ବାହାଘର ଧନ ଦେଖିଛି ନା? ଦେଖିଛି ବା ଏଇଠି। କୋଉଠି ଧନ? ଏଇଠି। ସେ ମୁଣ୍ଡିଆ ମାରିବାକୁ ଶୋଇ ପଇଲା। ତାକୁ ଯାହା କହିଲେ ବର୍ତ୍ତମାନ।
ମସ୍ତ ହେଲେ ପାଗଟା ଆଜି ନା?
ପାଗଟା ବଢ଼ିଆ ହେଇଛି। ତମେ କ'ଣ କହିଥିଲ ମୋତେ? କହିଲ ବାତ୍ୟା ହେଲେ ଯିବାନି, ନହେଲେ ଯିବା। ମୁଁ ତୁମକୁ କ'ଣ କହିଥିଲି? ଆମ ହାତରେ କିଛି ନାହିଁ, ସବୁ ଜଗା ଯଦି ଚାହିଁବ ଆମେ ଯାଇପାରିବା, ନହେଲେ ନାହିଁ। ଦେଖିଲ ନା, ଆସିବାରେ ଯୋଗ ଅଛି, ତା ଡୋରି ଲାଗିଲା, ଆମେ ଆସିଲେ। ହଉ, ମୁଁ ଭୋଗ ନେଇକି ଆସୁଛି, ତମେ ଖାଅ।
ନା, ମୁଁ ଯିବି।
ନା, ମୁଁ ଯାଉଛି, ଆଉ ମୁଁ ଯାଉଛି, ତମେ ଝିଅକୁ ଧରିଥାଅ ନା ଆସିବ। ଏଇଠି ବା, ଏଇଠି। ଏଇଠି, ଏଇ ବା, ଏଇ ଥୁଆ ହେଇଛି। ଏବେ ଆମେ ଆସିଲୁ ଭୋଗ ପାଇଁ। ତ ଏଇ ଜାଗାଟାରେ ହେଇଥିଲା ଆମର ମାନେ ଫଟୋ ସୁଟ୍, ବାହାଘରର ଫଟୋ ସୁଟ୍ ସବୁ ଏଇ ଜାଗାରେ ହିଁ ହେଇଥିଲା। ତ ଯେମିତିକି ପୂଜା ହେବାରେ ଟିକେ ଲେଟ୍ ହେଇଗଲା, ସେଠି ସାଧୁ ଦୁଇ ଜଣ ବଇଛନ୍ତି। ଧନ, କ'ଣ ହେଇଛି? କ'ଣ କହୁଛି?
ସେଟା କଣ?
ସେଇଟା ଟାଣି ଆଣିକି କହୁଛି ଖାଇ।
ଚାଉଳ।
ଖାଇ। ଭିତରେ ଲଗେଇ ଦେଇ ଆସୁଛି, ଏଠି ଲିଭିଯିବ ପବନରେ। ଆଚ୍ଛା, ଫାଇନାଲି।
ଚାଲୁନୁ ନା, ଏଇନା ଏଇଟା ଚାଲିଲେ ପଡ଼ିବ।
ଏଇନା ପାଣି ପଡ଼ିଛି ନା, ସବୁ ଧୁଆ ଧୁଇ ହେଇଛି, ହେଇ ସେ ଚାଲିପାରିବନି। ତ ଫାଇନାଲି ଏବେ ଆମର ପୂଜା ସରିଗଲା। ଏବେ ଇଏ ମୋତେ ଘରେ ଛାଡ଼ିଦେବେ।
ଚାଲ।
ଘରେ ଚାଲୁ ଯିବା, ଆଉ କେମିତି ଚାଲିବା? ତ ଘରେ ଛାଡ଼ିଦେବେ, ଘରେ ଛାଡ଼ି ଦେଇକିନା ଯିବେ। ସିଏ ସେଠି ରହିଲେ, ଚପଲ ପିନ୍ଧି ଦେଉଛନ୍ତି ତାଙ୍କୁ ଝିଅକୁ। ମୁଁ ଆସିଲି ଏଇ ଲେଡ଼ିଜ୍ କର୍ଣ୍ଣରଟାକୁ, ଏଠି କିଛି ଖାଇବା ପାଇଁ ନେବା। ଝିଅ, ମୁଁ, ଇଏ ଆମେ ଟିକେ ଖାଇବୁ ଆଉ କ'ଣ ଦେଖିବା, ଟିକେ କିଣିବା। ଯାହା ବି ହେବ 5 ମିନିଟ୍ ଭିତରେ। 5 ମିନିଟ୍ ତ ମୁଁ ବହୁତ କହିଦେଲି, କାରଣ ଏମିତି ଲେଟ୍ ହେଲାଣି ତାଙ୍କର, ସେଥିପାଇଁ। ଚାଲ ଯିବା।
ଗିଫ୍ଟ ନେବନି?
ନିଅ, ଚାଲ, ମୁଁ ଯାଉଛି।
ଏଇଟା କଫି।
ଏଇଟା ଟିକେ ଦେଖିବା ନହେଲେ। ଏଇଟା।
ଏଇଟା ଭଲ ହେଇଛି ନା?
ଏଇଟା ରହିବ 340।
କେତେ?
340।
ନାଇଁ, ଏଇଟା ଫାଇନାଲ।
ଟିକେ ଶୁଣ, 10-20 ଟଙ୍କା ଏପଟ ସେପଟ ହେଇଗଲା ବେଳକୁ ଆଉ ଟିକେ ତାର
କ୍ୱାଲିଟି ଆସିଯାଉଛି ତ।
କ୍ୱାଲିଟି ଆସେ, ମୁଁ ଲେଟ୍ ହେଇଗଲାଣି। ଏଇଟା ଇଏ କରିଦିଅନ୍ତୁ, ଆମେ ଯାଉଛୁ। ଛୁରୀ ଏଇଟା।
ଆଉ ଗୋଟେ ଟୋପି ଦେବି ନା ଟୋପି ଦରକାର?
ନା, ଟୋପି ଦରକାର ନାହିଁ। ଥାଉ। ଧନ, ଦାଦା ବୋଟଲ ନେଇଗଲେ, ଦାଦା ବୋଟଲ ନେଇଗଲେ।
ସାଙ୍ଗେ ସାଙ୍ଗେ ବୋଟଲକୁ ଅନଉଛି, ତମକୁ ଅନଉଛି।
ଘୁମ।
ଶୋଇଥିଲା, ତମେ ଦେଖିନା, ଶୋଇ ପଡୁଛି। ଝିଅ ଶୋଇପଡ଼ିଲାଣି। ହଉ, ଆମେ ଯାଉଛୁ ଘରୁ। ଘରେ ପହଞ୍ଚିଲେ
ଏ ତ ବଟଲ ନେଇଗଲି।
ଏଇ ସାଙ୍ଗେ ସାଙ୍ଗେ। ଏବେ ଟାଇମ୍ ହେଇଗଲାଣି 9:21, 21, ମାନେ 9:21, ମାନେ ଆପଣମାନେ ଦେଖିପାରୁଥିବେ ରାତି ହେଲାଣି। ଆଉ ଭୋକ ତ ବହୁତ ଜୋରେ କଲାଣି। ଆଉ ଆଜି ଦିନମାନଟା ମୁଁ ଜମା ଭାତ ଖାଇନି, ଭାତ ଖାଇନି। ଭାରି ମାନେ ଦୁର୍ବଳିଆ ଦୁର୍ବଳିଆ ଲାଗୁଛି। ଆଉ ଇଏ ବି ଆମ ସାର୍ ଏପର୍ଯ୍ୟନ୍ତ ଯାଇଛନ୍ତି, ଘରକୁ ଆସିନାହାନ୍ତି। ଛୁଆମାନେ ବି ଅପେକ୍ଷା କରିଛନ୍ତି, କେହି ଖାଇନାହାନ୍ତି। ମାନେ ସେ ଆସିଲେ କେତେବେଳେ କେକ୍ କଟା ହେବ, ତାପରେ ସବୁ ସାଙ୍ଗ ହେଇ ଖାଇବେ, ସେଥିପାଇଁ ଅପେକ୍ଷା କରିଛନ୍ତି। ତ ତାଙ୍କୁ ମୁଁ ଏବେ ଫୋନ୍ କରିଥିଲି, ସେ ଏବେ ଆସୁଛନ୍ତି। ତ ଚାଲନ୍ତୁ ଯିବା ବାହାରକୁ, ଦେଖିବା ସେ ଆସିଲେ କେକ୍ ଫେକ୍ କଟା ହେବ, ଯାହା ବି କିଛି। ଆଉ ଚାଲନ୍ତୁ ଯିବା।
ଛୁଆଙ୍କ ପାଇଁ କ'ଣ ଦରକାର ନାହିଁ?
ଓହୋ, ଚକୋଲେଟ୍।
ଛୁଆଙ୍କୁ ସମସ୍ତଙ୍କୁ ଦବୁ ଆଣ୍ଟି।
ହଉ, ଉଠୁନା।
ଯା, ଏଇବା ଏଇଟା ଅଛନ୍ତି ସବୁ ତିନି ଜଣ ଆଗ କେମିତି କାଟିବ ବୋଲି।
ଉଠ।
ଆଉ କେତେବେଳେ ଆଣିଛୁ? ସତ, କିଏ ଆଣିଛି? କାହାକୁ ଅଛି? କାହାକୁ ଅଛି?
ସିକ୍ରେଟ୍।
କହୁନୁ କିଏ ଆଣିଛି?
ମନ୍ଦିର ଯାଇଥିଲେ ଯେତେବେଳେ ନେଇକି ଯାଇଛି।
ମୁଁ ତ କାଇଁ ଜାଣିପାରିଲିନି।
ଭିଡ଼ିଓରେ ଦେଖିଲେ ଜାଣିଦବ।
ଏଇ କମନ୍, ଏଠିକି ଏଠି ବସ।
ଫାଷ୍ଟ ଏଇଟା ଟିକେ କାଟିବ, ତାପରେ ଆମେ କାଟ। ଫୁଙ୍କିବ କି ଆମେ କହିବୁ?
ଧରୁନ।
ଫୁଙ୍କୁ ନା।
ଫୁଙ୍କୁନୁ, ଫୁଙ୍କୁ।
Happy birthday to you, happy birthday to you.
Happy birthday to you.
ବଳ ନାହିଁ ଆଉ।
ଖୋଲିଦିଅ।
ଆରେ, ସବୁ କଣ ପୁଣି ଜଳିଲାଣି?
ଏ ଜଳିବ, ମ୍ୟାଜିକ୍ କ୍ୟାଣ୍ଡେଲ ଗୁଡ଼ା ନା। ଫୁଙ୍କା ଜଳିଲା।
ତମେ ଜଳେଇଲେ ଜଳିବ।
ହୁଁ। କଣ କାଗଜଟାକୁ କାଟିଦେଲୁଣି?
ଖାଲି ଡ୍ରାଏ ଫ୍ରୁଟଟା।
ହଁ।
ଖୁଆଇଦେ ଟିକେ।
ଭଲ ଅଛି। ନେ ବୁଝ ନେ।
ଧୀରେ ଖା।
କୁଚକ।
ହଁ ସିନା।
ଆଡେ ତତେ ଖୋଇଦେଲି, ମତେ ଖୋଇଦଉନୁ।
ହଁ ସିନା, ଦାନ୍ତ ଦେଖାଯାଉଛି।
ଆରେ, ଦାନ୍ତ ଦେଖୁ, ମତେ ଖୋଇଦଉନୁ।
ସେ ବାଧ୍ୟରେ ହେଇଛି।
ତ ଫାଇନାଲି ଆମର ସବୁ କାମ ସରିଗଲା। ଯେଉଁ ଜିନିଷଟାକୁ ଆମେ ଅପେକ୍ଷା କରିଥିଲୁ, ସେଇଟା ହେଇଗଲା, ମାନେ ଆମର କେକ୍ କଟିଂ କାମ ସରିଗଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିବେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ହଁ, ତାଙ୍କୁ ୱିଶ୍ ନିହାତି କରିବେ। ତାଙ୍କୁ ୱିଶ୍ କଲେ କ'ଣ, ତାଙ୍କୁ ଟିକେ ଅଧିକ ଖୁସି ଲାଗିବ, ମୋତେ ବି ବହୁତ ଖୁସି ଲାଗିବ। ତ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ ନ କରି କଦାପି ଯିବେନି। ତ ଏଇଠି ଆମେ ରହୁଛୁ ଏବେ, ଟାଟା, ବାଏ ବାଏ। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।